ଭୁବନେଶ୍ୱର ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାଏ ଗ୍ରୀନ୍ କରିଡରରେ ଗଲା ଆମ୍ୱୁଲାନ୍ସ। ୬.୫ କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଆମ୍ବୁଲାନ୍ସକୁ ଲାଗିଥିଲା ମାତ୍ର ୬ ମିନିଟ୍ ସମୟ। ପୁରୀ ଜିଲ୍ଲାର ଜଣେ ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନିଆଯାଇଥିଲା।
ଭୁବନେଶ୍ୱରରେ ଗ୍ରୀନ କରିଡର। ୬.୫ କିଲୋମିଟର ରାସ୍ତାକୁ ମାତ୍ର ୬ ମିନିଟ୍ ୫ ସେକେଣ୍ଡରେ ଅତିକ୍ରମ କଲା ଆମ୍ୱୁଲାନ୍ସ। ଟ୍ରାଫିକ୍ ଅଟକାଇ ରାସ୍ତା କ୍ଲିୟର କରାଯାଇଥିଲା। ଜଣେ ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନେବାକୁ ଥିବାବେଳେ ଆଜି ଭୁବନେଶ୍ୱରରେ ଏଭଳି ଗ୍ରୀନ କରିଡର କରିଥିଲା କମିଶନରେଟ୍ ପୋଲିସ। ଫଳରେ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପର୍ଯ୍ୟନ୍ତ ୬.୫ କିଲୋମିଟର ରାସ୍ତାକୁ ମାତ୍ର ୬ ମିନିଟ୍ ୫ ସେକେଣ୍ଡରେ ଅତିକ୍ରମ କରିଥିଲା ଏହି ଆମ୍ବୁଲାନ୍ସ। ଏୟାରପୋର୍ଟରେ ପ୍ରସ୍ତୁତ ହୋଇ ରହିଥିବା ବିମାନରେ ସମ୍ପୃକ୍ତ ରୋଗୀଙ୍କୁ ହାଇଦ୍ରାବାଦ ନିଆଯାଇଥିଲା।
ଆଜି ଟିକେ ଆମକୁ ସୁବିଧା ହେଲା କି ଆମେ ସବୁବେଳେ ଆମ୍ବୁଲାନ୍ସ ଚଲାଉଛୁ, ସବୁବେଳେ ଜାମ୍ରେ ପଡ଼ୁଛୁ। ଆଜି ଟିକେ ହେଲା କି ଆଜି ଟିକେ ପୋଲିସ ମାନେ ସାହାଯ୍ୟ କଲେ, ପୋଲିସ ସାର୍ ମାନେ ଆମକୁ ସାଇଡ଼୍ ଦେବାକୁ ସୁବିଧା କରେଇଦେଲେ।
ଆଜ୍ଞା, ଦୁଇଟା ମେସିନ୍ ଅଛି। ଯେଉଁ ମେସିନ୍, ଗୋଟେ ମେସିନ୍ ଏଇଠି ଲାଗିକି ରହିଥିଲା, ଆଉ ଗୋଟେ ମେସିନ୍ ଷ୍ଟାଣ୍ଡ ବାଇରେ ଅଛି, ଯେଉଁଟାକି ତାଙ୍କର ଅଛି ଆମର ଏୟାର ଆମ୍ବୁଲାନ୍ସରେ ଅଛି। ଦରକାର ପଡ଼ିଲେ ସେଟା ବି ୟୁଟିଲାଇଜ୍ କରିହେବ। ତ without any failure, without any delay ପେସେଣ୍ଟକୁ ସିଫ୍ଟ କରାହେଉଛି।
ଗ୍ରୀନ କରିଡର ଯେଉଁ ଆମର ଅବଜେକ୍ଟିଭ ରହିଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କିମ୍ବା ଯାହାର ମଲ୍ଟି ଅର୍ଗାନ ଫେଲୁଅର ହୁଏ, ଏୟାର ଆମ୍ବୁଲାନ୍ସର ଅର୍ଜେଣ୍ଟ ସପୋର୍ଟ ଥାଏ, ତାଙ୍କୁ ଆମେ ଗ୍ରୀନ କରିଡର ଦିଆଯାଉ। ଆଗରୁ ତିନିଥର ମଧ୍ୟ ଦିଆହେଇସାରିଲାଣି, ଆଜି ଫୋର୍ଥ ଆଟେମ୍ପ୍ଟ। ଆଗରୁ ଆମେ ସଫଳତା ସହିତ ନର୍ମାଲ ଟାଇମ୍ର ଅଧାରୁ କମ୍ ଟାଇମ୍ରେ ଆମେ ନେଇକି ପହଞ୍ଚିଛୁ। ଆଜି ମଧ୍ୟ ସେ ଆଶା କରୁଛୁ। ପ୍ରତ୍ୟେକ ଛକରେ ଟ୍ରାଫିକ୍ ଏବଂ ଫୋର୍ସ ଆମ ଡେପ୍ଲୟମେଣ୍ଟ ଅଛନ୍ତି।
ଗତ କିଛି ଦିନ ଧରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଭୟ ଜେନା କରୋନାରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଫଳରେ ତାଙ୍କୁ ହାଇଦ୍ରାବାଦକୁ ଚିକିତ୍ସା ପାଇଁ ନେବା ଲାଗି ପରିବାରବର୍ଗ ଚାହିଁଥିଲେ। ଭୁବନେଶ୍ୱରରେ ଅଭୟଙ୍କ ଶରୀରରେ କୃତ୍ରିମ ଫୁସ୍ଫୁସ୍ ଲଗାଯାଇଥିବା ବେଳେ ହାଇଦ୍ରାବାଦ ହସ୍ପିଟାଲର ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ପଠାଯାଇଥିଲା।
କିମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ଯାହା ଯାହା ସପୋର୍ଟ ସିଷ୍ଟମ୍, ସେ ସପୋର୍ଟ ସିଷ୍ଟମରେ ଯାଉଛନ୍ତି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଭଲ ହେଇକି ଆମ ପାଖକୁ ଫେରିବେ ଏବଂ ଏଥିପାଇଁ ଆପଣମାନଙ୍କର ମଧ୍ୟ ରହିଛି ସମସ୍ତଙ୍କର ଶୁଭେଚ୍ଛା। ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
The patient condition is stable right now. He's actually severely affected with COVID positive pneumonia. So his lungs are unable to support the whole body organs, okay, like heart and kidneys, other organs. To save the other organs, we initiated a support called ECMO. In this ECMO support, we'll keep an artificial lung. So till the lung recovers, no, this machine will support the patient.
ଗ୍ରୀନ କରିଡରରେ ଆମ୍ବୁଲାନ୍ସ ଯିବା ସମୟରେ ଏଜି ଛକ ପୂର୍ବରୁ ଭୁବନେଶ୍ୱର କ୍ଲବ ସାମ୍ନାରେ ଏକ ଅଟୋରିକ୍ସା ହଠାତ୍ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ସେଠାରେ ଉପସ୍ଥିତ ଲୋକଙ୍କର ଉଦ୍ୟମରୁ ଦୁର୍ଘଟଣାଗ୍ରସ୍ତ ଅଟୋକୁ ଉଠାଯିବା ସହ ଆମ୍ବୁଲାନ୍ସ ଯିବା ପାଇଁ ସୁବିଧା କରାଯାଇଥିଲା।
ଯେଉଁ ପେସେଣ୍ଟ ରହିଛନ୍ତି ସେ ବର୍ତ୍ତମାନ ହାଇଦ୍ରାବାଦକୁ ଚାଲି ଯାଇଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ରାସ୍ତା ରହିଛି ଏୟାରପୋର୍ଟରୁ ହସ୍ପିଟାଲ ପର୍ଯ୍ୟନ୍ତ, ସେ ରାସ୍ତାକୁ ମଧ୍ୟ ଗ୍ରୀନ କରିଡର ଘୋଷଣା କରାଯାଇଛି ଏବଂ ତା ସହିତ କିଭଳି ଭାବରେ ପେସେଣ୍ଟ ପହଞ୍ଚିବେ ଭଲରେ ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି। ଆଶା କରିବା ଯେ ଏ ଯେଉଁ ରୋଗୀ ଜଣକ ଯାଇଛନ୍ତି ସେ ସୁସ୍ଥ ହୋଇ ପୁଣି ଥରେ ଆମ ଓଡ଼ିଶାକୁ ଫେରି ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।